ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଏଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇପାରନ୍ତି ପ୍ରାୟ 500 ଶିଳ୍ପପତି। ମୁଖ୍ୟମନ୍ତ୍ରୀଙ୍କୁ ବିଜନେସ୍ ଟାଇକୁନ୍ ଭେଟିବା କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ନିମନ୍ତ୍ରଣ କରିବେ। ଆଇବିଏମ୍ ଇଣ୍ଡିଆର ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା, ୱିପ୍ରୋ ଜିଇ ହେଲ୍ଥ କେୟାରର ଏମ୍ଡି ଶ୍ରବଣ ସୁବ୍ରମଣ୍ୟମ, ଏବିବି ଲିମିଟେଡର ସିଏଫ୍ଓ ଟିକେ ଶ୍ରୀଧର, ଟିଟିକେ ପ୍ରେଷ୍ଟିଜର ସିଏଫ୍ଓ ଶରଣ୍ୟନ ପି, ଇଣ୍ଡୋନେସିଆନ୍ ଫୁଡ୍ସର ସିଇଓ ଭିଏସ୍ ଗଣେଶ, କଟନ ୱାର୍ଲଡର ପ୍ରତିଷ୍ଠାତା ବିଏନ୍ ମୁନାପ୍ପା, ୱାଣ୍ଡରଲେ ଏମ୍ଡି ଅରୁଣ ଚିତାପଲ୍ଲୀ ଓ ଇଣ୍ଡିଆନ୍ ଷ୍ଟିଚେସର ସିଏମ୍ଡି ବିଶାଲ ସେହଗଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ। ଏହାସହ ଆଉ 8 ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଓଡ଼ିଶାର ଲମ୍ବା ଉପକୂଳ ସହ ଧାମରା, ପାରାଦୀପ ଏବଂ ଗୋପାଳପୁର ପୋର୍ଟ ରହିଛି, ଯାହା ପୂର୍ବ ଦକ୍ଷିଣ ପୂର୍ବ ଏସିଆ ପାଇଁ ଗେଟ୍ୱେ ଭଳି କାର୍ଯ୍ୟ କରୁଛି। ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ପାଇଁ ଅନେକ କାମ କରିଛନ୍ତି, ଯାହା ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିପାରିଛି। ଘରୋଇ ବଜାର ଏବଂ ରପ୍ତାନୀ ପାଇଁ ସୁଯୋଗ ଦେଉଛି। ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପ ଅନୁକୂଳ ସଂସ୍କାର ପଦକ୍ଷେପ ବିଷୟରେ ଶିଳ୍ପପତିଙ୍କୁ ଅବଗତ କରାଇବା ସହିତ ନିବେଶ ପାଇଁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ସାତଟି ସେକ୍ଟର: IT, electronics, textile, ଖାଦ୍ୟ ପ୍ରକ୍ରିୟାକରଣ, ଇ ଭେହିକିଲ୍, ଅଟୋମୋବାଇଲ, ଏରୋସ୍ପେସ୍ ଓ ପ୍ରତିରକ୍ଷା। ଏସବୁ କ୍ଷେତ୍ରରୁ ପୁଞ୍ଜିନିବେଶ ଆଶା କରାଯାଉଛି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅନୁଷ୍ଠିତ ହେବ ଏବଂ 500 ଶିଳ୍ପପତି ଯୋଗଦେବେ। ବିଜନେସ୍ ଟାଇକୁନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତେଣୁ ଇଏ ଆମେ କହିପାରିବା ଗୋଟେ ବଡ଼ ଆଶା ଉଦ୍ରେକ କରୁଛି ଯେ ବଡ଼ ନିବେଶ ଆସିପାରେ ସିଲିକନ୍ ସିଟିରୁ। ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଆମେ ଯଦି ଦେଖିବା, ଏ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ପ୍ରୟାସ ଯେ ମେକ୍ ଇନ୍ ଓଡ଼ିଶା ପାଇଁ ଯୋଉ ଶିଳ୍ପପତି ମାନଙ୍କୁ ଆଟ୍ରାକ୍ଟ କରିବା ବା ସେମାନଙ୍କୁ ଇନଭାଇଟ କରିବା, ଏଇଟା ନିହାତି ଗୋଟେ ବହୁତ ବଡ ପଦକ୍ଷେପ ଏବଂ ଏଇଟା ନିହାତି ଚାଲିଛି। ଏବଂ ଏଥିରେ ଯୋଉ ବି ପ୍ରେମଜୀ କଥା କୁହନ୍ତୁ, ପ୍ରେମଜୀଙ୍କ କଥା କୁହନ୍ତୁ ବା ଯୋଉ ଯୋଉ ଶିଳ୍ପପତି ସବୁ ଆଜି ଦେଖା କରିବେ, ସେମାନେ ଯୋଉ ମିଟ୍ କରିବେ ଆଜି ଚିଫ ମିନିଷ୍ଟରଙ୍କୁ, ମତେ ଲାଗୁଛି ଡେଫିନେଟଲି ଏରା କିଛି ପଜିଟିଭ ଇମ୍ପାକ୍ଟ ଆସିବ। କାରଣ ଆପଣ ମନେ ରଖନ୍ତୁ, ସବୁ ଯେକୌଣସି ବି ବିଜନେସ ମ୍ୟାନ ଅଛନ୍ତି ବା ଏଣ୍ଟରପ୍ରେନର୍ସ ଅଛନ୍ତି, ସେମାନେ ଦେଖିବେ ଯେ ଆମେ ଯୋଉ ଜାଗାରେ ଭଲ ଜାଗାରେ ଆମେ ବିଜନେସ କରିବା, ଆମେ ସେଥିରୁ ପ୍ରଫିଟ କମେଇବୁ, ପ୍ରଫିଟ ପାଇବୁ। ତେଣୁ ଏଠି ଯଦି ଓଡ଼ିଶା ଯଦି ସେଭଳିଆ କିଛି ଅନୁକୂଳ ବାତାବରଣ ସୃଷ୍ଟି କରେ ବା ସେ ଯୋଉ ତାଙ୍କୁ ପ୍ରୟାସ ଯୋଉଟା ରହିଛି, ଚିଫ ମିନିଷ୍ଟର ନିଜେ ଯାଇକି ଏଣ୍ଟରପ୍ରେନର୍ସ ମାନଙ୍କୁ ଦେଖା କରୁଛନ୍ତି, ଯାହା ବି କିଛି ପ୍ରୋବ୍ଲେମ ଯାହା ବି କିଛି ରହିବନି ବୋଲି ଆଶ୍ୱାସନା ଦଉଛନ୍ତି। ତେଣୁ ଡେଫିନେଟଲି ଏଥିରେ ଆପଣ ୱିପ୍ରୋ କଥା ଯଦି କହିବା, ୱିପ୍ରୋ ମେ ବି ସେଠି ସେଲ୍ସ ବଢେଇ ପାରେ, ଅଦର କିଛି ୟୁନିଟ୍ କ୍ରିଏଟ କରିପାରେ, ସୋ that ସେଥିରେ ନୂଆ ସମ୍ଭାବନା ରହିବ ଯେ ରିକ୍ରୁଟମେଣ୍ଟ ପାଇଁ ବା ଆପଣଙ୍କର ଲୋକମାନଙ୍କୁ ନିଯୁକ୍ତି ସୁଯୋଗ କରିପାରିବ। ତା ସହିତ ଅଦର ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ରହିଛି, କାରଣ ବାଙ୍ଗାଲୋର ଗୋଟେ ହବ୍ ହଉଛି IT sector. ତେଣୁ IT ସେକ୍ଟରରୁ କିଛି ଯୋଉ କମ୍ପାନୀ ମାନେ ଅଛନ୍ତି, ସେମାନେ ତାଙ୍କର ଏଠି ଯଦି କିଛି ଏକ୍ସପାନସନ କରିପାରିବେ, ଦେନ୍ କାରଣ ଓଡ଼ିଶାରେ ବି ଆପଣ ଯଦି ଦେଖିବେ, ଭୁବନେଶ୍ୱର ହଉ ବି IT କ୍ଷେତ୍ରରେ ବହୁତ ଭଲ ଭଲ କମ୍ପାନୀ ବି ଅଛନ୍ତି। ଅଦର କିଛି ନୂଆ କମ୍ପାନୀ ବି ସେମାନେ ଯଦି ଏଠି ସେଟଅପ୍ କରୁଛନ୍ତି, ତେଣୁ ଡେଫିନେଟଲି ଏଠି ନିଯୁକ୍ତି ସୃଷ୍ଟି କରିବ ଏବଂ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସହିତ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ କରିବ। ତେଣୁ ସେସବୁ ଦିଗ ପ୍ରତି ଆମେ ସବୁବେଳେ ପାଇଁ ଧ୍ୟାନ ଦେବା ଦରକାର। ଏଥିରେ ଗୋଟେ ପଜିଟିଭ ଏନଭାରନମେଣ୍ଟ ବା ପଜିଟିଭ ଭାଇବ କ୍ରିଏଟ କରିବ ବୋଲି ଯାହା ମୁଁ ଭାବୁଛି ବା ଲୋକମାନଙ୍କୁ ସେଠି ବା ନିବେଶକ ମାନଙ୍କୁ ଆକୃଷ୍ଟ କରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।